Welcome to new vlog from Mayurbhanj Jashipur tourism place Ramtirth. ଆଜି ଆପଣମାନଙ୍କୁ ଆମେ ଦେଖେଇବୁ କିଛି ପୌରାଣିକ କାହାଣୀ ସହ କିଛି କଥାବସ୍ତୁ ବିଷୟକୁ ନେଇ ଗଢ଼ି ଉଠିଥିବା ରାମତୀର୍ଥ ପର୍ଯ୍ୟଟନ ସ୍ଥଳୀ। ଏହା ହେଉଛି ମୟୂରଭଞ୍ଜ ଜିଲ୍ଲାର ଏକ ଶିମିଳିପାଳ ଟାଇଗର କନଜରଭେସନ୍ ପର୍ଯ୍ୟଟନ ସ୍ଥଳୀ। ଆଜି ଆପଣମାନଙ୍କୁ ବୁଲି ଦେଖେଇବୁ ତା'ର ପ୍ରକୃତି ସୌନ୍ଦର୍ଯ୍ୟମୟ ଭରା ଭିତର ପାର୍ଶ୍ୱର ସମସ୍ତ ଦୃଶ୍ୟ ଏବଂ କିପରି ଏଠାରେ କୁମ୍ଭୀର ପ୍ରଜନନ କୃତ୍ରିମ ଆକାରରେ ଯେଉଁ ତିଆରି ହେଉଛି ପ୍ରଜନନ କେନ୍ଦ୍ରସ୍ଥଳୀ ମଧ୍ୟ ଏଠାରେ। ତ ଚାଲନ୍ତୁ, ଭିଡ଼ିଓ ଗୁଡ଼ିକୁ ଏଇଠି ଷ୍ଟାର୍ଟ କରିବା। ଆପଣମାନଙ୍କୁ ନୂଆ ଭିଡ଼ିଓରେ ଆଉ ଥରେ ସ୍ୱାଗତ କରୁଛି। ମୁଁ ସୁଧାଂଶୁ। ବର୍ତ୍ତମାନ ଆମେ ମୁଖ୍ୟ ଫାଟକ ସାମ୍ନାରେ ପହଞ୍ଚିଗଲୁ। ଗାଡ଼ି ପାର୍କିଂକୁ ବର୍ତ୍ତମାନ ଆମେ ରଖିଦେଲୁ। ରଖି ସାରିଲା ପରେ ଟିକେଟ୍ କାଟିଲୁ। ଏଇ ଦେଖୁ, ପ୍ରତ୍ୟେକ କାର୍ମାନଙ୍କ ପାଇଁ 30 ଟଙ୍କା ଲେଖାଏଁ ଟିକେଟ୍ ନିଆଯାଉଛି ଭିତରକୁ ଏଣ୍ଟ୍ରି କରିବା ନିମନ୍ତେ। ଏଇ ଆପଣମାନେ ଦେଖିପାରୁଥିବେ ଟିକେଟ୍। ତ ଏଇ ହେଉଛି ଗେଟ୍ ଏବଂ ଗେଟ୍ ସାମ୍ନାରେ ଲେଖା ହେଇଛି, ଦେଖନ୍ତୁ। ଏ ହେଉଛି ତାର ପ୍ରକୃତିର ଦୃଶ୍ୟ, କିଭଳି ଭାବରେ ଗେଟ୍କୁ ସବୁ ସୁନ୍ଦର ଭାବରେ ତିଆରି ଅଛି। ଆଉ ଇଏ ହେଉଛି ଟିକେଟ୍ କାଉଣ୍ଟର। ପାର୍ ପର୍ସନ୍ 5 ଟଙ୍କା ଲେଖାଏଁ ନିଆଯାଉଛି। ସକାଳ ଇଏ ହେଉଛି ଟାଇଗର, ଶିମିଳିପାଳ ଟାଇଗର କନଜରଭେସନ୍, ବାରିପଦା। ଆଉ ପ୍ରତ୍ୟେକ ପାର୍ ପର୍ସନ୍କୁ 5 ଲେଖାଏଁ ଟିକେଟ୍ କାଟି ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କଲୁ। ଏ ହେଉଛି ଭିତର ପାର୍ଶ୍ୱର ଦୃଶ୍ୟ। ଆପଣ ଗେଟ୍ ବି ଦେଖିଲେ। ପ୍ରକୃତିର ଦୃଶ୍ୟ କେତେ ସୁନ୍ଦର ଭାବରେ କରାଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ସବୁ ଗଛ ସବୁ ଲଗାହେଇଛି। ଯେହେତୁ ଏଇଟା ଶିମିଳିପାଳ ସଂରକ୍ଷଣ ବନ୍ୟ ଜଙ୍ଗଲରେ ଯାଉଛି, ତେଣୁ ଏଠି ବିଭିନ୍ନ ପ୍ରକାର ପ୍ରାକୃତିକ ଦୃଶ୍ୟ ନିମନ୍ତେ ଏଠି ବିଭିନ୍ନ ପ୍ରକାର ସବୁ ଔଷଧୀୟ ଗୁଣ ସବୁ, ଔଷଧୀୟ ପ୍ରକାର ସବୁ ଗଛ ସବୁ ଲଗା ହେଇଛି ତାର ପ୍ରକୃତିକୁ ଦର୍ଶାଇବା ନିମନ୍ତେ। ଏଠି ମଧ୍ୟ ବୋର୍ଡ଼ ସବୁ ପ୍ରକାର ସବୁ ଲେଖାଯାଇଛି। ତ ଆପଣମାନେ ଦେଖିପାରୁଥିବେ ସୁନ୍ଦର ପ୍ରକୃତିର ଦୃଶ୍ୟ କିଭଳି ଭାବରେ ସଜାଯାଇଛି, ଭିତର ପାର୍ଶ୍ୱ ଦୃଶ୍ୟ ଗୁଡ଼ାକ ସବୁ। ଆଉ ଟିକେ ଆଗକୁ ଗଲେ ଆମେ ଦେଖିବା ସୁନ୍ଦର ପାର୍କ କରାଯାଇଛି ଏବଂ ଦୁଇପଟ ସାଇଡ଼ ପୁରା ବନ୍ୟ ଜଙ୍ଗଲରେ ପରିପୂର୍ଣ୍ଣ। ଚାରିଆଡ଼େ ଚତୁଃପାର୍ଶ୍ୱ ସୁନ୍ଦର ପରିବେଶ, ମଧୁର। ଏବଂ ଏଠି ଯାହା ଥିଲା ବନ୍ୟଜନ୍ତୁମାନଙ୍କର ବିଭିନ୍ନ ପ୍ରକାର ସବୁ ପ୍ରତିଛବି ଏବଂ ତା'ର ବିବରଣୀ ସବୁ ଏଠାରେ ପ୍ରକାଶ କରାଯାଇଛି ପ୍ରତ୍ୟେକ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ନିମନ୍ତେ। ବିଭିନ୍ନ ପ୍ରକାର ବିଷଧର ସର୍ପଟା ସବୁ ହିଂସ୍ର ଜନ୍ତୁ। ଯେହେତୁ ଏଟା ଶିମିଳିପାଳ କନଜରଭେସନ୍ ଏରିଆରେ ଯାଉଛି, ତେଣୁ ପ୍ରକୃତିକୁ ସୌନ୍ଦର୍ଯ୍ୟମୟ କରିବା ପାଇଁ ଏବଂ ଏଠି ବନ୍ୟଜନ୍ତୁମାନେ ପୂର୍ବେ ତ ଯାହା ଥିଲେ, ଏଠି ବର୍ତ୍ତମାନ ତ ଲୋପ ଅବସ୍ଥାକୁ ଚାଲିଗଲାଣି। ଫିର୍ ବି କିଛି ମାତ୍ରାରେ ବର୍ତ୍ତମାନ ସେମାନଙ୍କୁ ସଂରକ୍ଷଣ ଭାବରେ ରଖାଯାଇଛି। ଏ ଭିତର ପାର୍ଶ୍ୱର ପ୍ରାକୃତିକ ଦୃଶ୍ୟ। ଏଠି ବିଭିନ୍ନ ପ୍ରକାର ସବୁ ବୋର୍ଡ଼ ବି ଦିଆଯାଇଛି ଏବଂ ସତର୍କବାଣୀଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରାକୃତିକ ନିୟମ କାନୁନ ମଧ୍ୟ ଏହି ଜାଗାରେ ସବୁ ଲେଖାଯାଇଛି। ଏବଂ ଏହି ବନ୍ୟ ସଂରକ୍ଷଣ କେନ୍ଦ୍ରରେ ଦେଖାଯାଉଥିବା ବିଭିନ୍ନ ଟାଇଗର ଅଫ୍ ଶିମିଳିପାଳ, ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ଏବଂ ଜାତୀୟ ପଶୁ ବାଘ ସବୁ ଏଠାରେ ସବୁ ଉଲ୍ଲେଖ କରାଯାଇଛି। ଆଉ ଯେତେ ବି ସବୁ ଆସୁଥିବେ ପର୍ଯ୍ୟଟକମାନେ, ସବୁ ସୁନ୍ଦର ଭାବରେ ଦେଖିପାରୁଥିବେ। ଆଉ ଏଇଠି ବନ୍ୟଜନ୍ତୁ ବ୍ୟତୀତ ବିଭିନ୍ନ ପ୍ରକୃତିରୁ ମିଳୁଥିବା ବିଭିନ୍ନ ପ୍ରକାର ସବୁ କିଛି ନାମାଙ୍କନ କରାଯାଇଛି। ଏ ହେଉଛି ଗେଷ୍ଟ ହାଉସ୍ ରାମତୀର୍ଥ। ପର୍ଯ୍ୟଟକମାନଙ୍କ ରହିବା ନିମନ୍ତେ ଏଠି ଗେଷ୍ଟ ହାଉସ୍ ମଧ୍ୟ ବି ଅଛି ଏବଂ ତାର ଚତୁଃପାର୍ଶ୍ୱ ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଅଛି। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା ଏହା ଉଦ୍ଘାଟିତ କରାଯାଇଥିଲା। ଏହା କେବେ କରାଯାଇଛି ତାହା ତ ମୁଁ ଜାଣିନାହିଁ, କିନ୍ତୁ ଯାହା ବି ହେଉ ପ୍ରକୃତିକୁ ସୁନ୍ଦରମୟ କରିବା ନିମନ୍ତେ ବିଭିନ୍ନ ପ୍ରକାର ସବୁ ପ୍ରକଳ୍ପ ଏହି ଜାଗାରେ କରାଯାଇଛି। ଆହୁରି ଆଗକୁ ଟିକେ ଯିବା, ଦେଖିବା ଦୁଇ ପାର୍ଶ୍ୱର। ଏ ହେଉଛି ତାର ଡାଇଗ୍ରାମ କରାଯାଇଛି। ଭିତରେ ବିଭିନ୍ନ ପ୍ରକାର ପର୍ଯ୍ୟଟକମାନଙ୍କ ସୁବିଧା ନିମନ୍ତେ କିଛି ରେଷ୍ଟୁରାଣ୍ଟ ଆରମ୍ଭ କରିକି ରହିବା ନିମନ୍ତେ ବିଭିନ୍ନ ପ୍ରକାର ସବୁ ଏଟା ସବୁ କରାଯାଇଛି। ଦେଖିପାରୁଥିବେ, ଏ ହେଉଛି ଡାଇଗ୍ରାମ। ଆପଣମାନେ କେଉଁ ପଟ ଦେଇକରି, କେଉଁ ରିଭରଠୁ ଆରମ୍ଭ କରି କେଉଁ ପଟ ଦେଇକି ଯିବେ, ସବୁ ତାର ଡାଇଗ୍ରାମ କରାଯାଇଛି। ଏ ହେଉଛି ଭିତର ପ୍ରାକୃତିକ ଦୃଶ୍ୟ, ଭିତର ପାର୍ଶ୍ୱର ପ୍ରାକୃତିକ ଦୃଶ୍ୟ। ଭିତରେ ବସିଗଲେ ବୁଲି ଦେଖିଲା ମାନେ କେତେ ସୁନ୍ଦର ଲାଗିବ, କେତେ ଆତ୍ମହରା ଆତ୍ମସନ୍ତୁଷ୍ଟ ନିଶ୍ଚିତ ଭାବରେ ଲାଗିପଡ଼ିବ। ଥରେ ମାତ୍ର ଆପଣ ବୁଲି ଆସନ୍ତୁ। ଏଇଠି ଦେଖନ୍ତୁ ଭୀମଙ୍କର ପ୍ରତିମୂର୍ତ୍ତି, ଏଠି ଭୀମ ଶୋଇଛି। ଏଇ ଜାଗାଟି ହେଉଛି, ଏଠି ହେଉଛି ମ୍ୟୁଜିୟମ୍ ମଧ୍ୟ କରାଯାଇଛି। ତାହା ତ ଆମେ ଏ ଟାଇଗର ସଂରକ୍ଷଣ ନିମନ୍ତେ ଏବଂ ବିଭିନ୍ନ ପ୍ରକାର ବନ୍ୟଜନ୍ତୁମାନଙ୍କର ମ୍ୟୁଜିୟମ୍ ଏଇ ଭିତରେ ସବୁ ରଖାହେଇଛି। ଯେହେତୁ ଆମେ ଦିନର ଅପରାହ୍ନ ସମୟରେ ଯେହେତୁ ଆମେ ପହଞ୍ଚିଲୁ, ତ ଆମେ ଦେଖିପାରିଲୁ ନାହିଁ, ଗେଟ୍ ବନ୍ଦ ଥିଲା, ତେଣୁ ଭିତର ପାର୍ଶ୍ୱ କିଛି ଦେଖାଇ ହେଲାନି। କିଛି ନମୁନା ଏଠାରେ ଦେଖାଯାଇଛି, ଆପଣମାନେ ଦେଖିପାରୁଥିବେ। ବାଘ ବସା ବୋଲିକି ଏଇ ଜାଗାରେ ଯେଉଁ ଲେଖାଯାଇଛି। ଆପଣମାନଙ୍କୁ ପୁଣି ଏଠାରେ ସୂଚାଇ ଦେବାକୁ ଚାହେଁ ଯେ ଖଇରୀ ବାଘ ଶିମିଳିପାଳରେ ରଖାଯାଇଥିଲା, ସେ ତ ନାହିଁ ବର୍ତ୍ତମାନ, କିନ୍ତୁ ତା'ର ସ୍ମୃତିକୁ ମନେ ରଖିବା ପାଇଁ ଏଠାରେ ପ୍ରତିଯୋଗ କରାଯାଇଛି। ଏବଂ ଭିତର କାରୁକାର୍ଯ୍ୟ ଏବଂ ପ୍ରକୃତିକୁ ସୁନ୍ଦରମୟ କରିବା ନିମନ୍ତେ ଏବଂ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ନିମନ୍ତେ ଏଠି ସୁନ୍ଦର ଭାବରେ ଏକ ଝରଣା ସଦୃଶ୍ୟ ଏକ ପ୍ରାକୃତିକ ଦୃଶ୍ୟ ନିର୍ମାଣ କରାଯାଇଛି ମ୍ୟୁଜିୟମ୍ ସାମ୍ନାରେ, ଯେହେତୁ ସୁନ୍ଦର ଲାଗିବ। ଏବଂ ଆହୁରି ଏଠି ମଧ୍ୟ ଦେଖ, ଯେହେତୁ ମୟୂରଭଞ୍ଜ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠାରେ ଆଦିବାସୀମାନଙ୍କର ଜୀବନ ଚର୍ଚ୍ଚା ଏବଂ ଜୀବନଶୈଳୀ ତା'ର କିଭଳି ଭାବରେ ସେମାନେ ଚଢ଼ି ଆସୁଥିଲେ ତା'ର କିଛି ପ୍ରତିଫଳିତ ଫଟୋ ଆପଣମାନଙ୍କୁ ଦେଖେଇଲୁ। ଏଇ ଯେଉଁ ଫଟୋଟି ଦେଖିପାରୁଛନ୍ତି, ଝିଙ୍କ ବିଷୟରେ ଏଠି ସବୁ ଲେଖା ହେଇଛି। ଏଠି ଝିଙ୍କ ବି ପୂର୍ବେ ଆଗେ ରଖାଯାଇଥିଲା, ବର୍ତ୍ତମାନ ତ ତାହା ନାହାନ୍ତି। ଏଠି ବିଭିନ୍ନ ପ୍ରକାର କ୍ରକୋଡାଇଲ୍ ବାଥିଂ ବାସ୍, ମାନେ ଯେଉଁ ଜାଗାରେ କ୍ରକୋଡାଇଲ୍ ମାନଙ୍କୁ ରଖାଯାଇଛି ବା କୁମ୍ଭୀରମାନଙ୍କୁ ରଖାଯାଇଛି, ସଂରକ୍ଷଣ କେନ୍ଦ୍ର ଦେଖିବା। ଏଇ ଦେଖନ୍ତୁ, କୁମ୍ଭୀର ଟିକେ ଉଡ଼ିବାରେ ପାଣି ସୁଅର ସ୍ରୋତର ସାଇଡ଼୍ରେ ତାକୁ ରଖାଯାଇଛି। ଏ ବାଘ ବି ଆଗେ, ଚିତାବାଘ ବି ଆଗେ ଦେଖିବାକୁ ମିଳେ। ଯେହେତୁ ଶିମିଳିପାଳ ଟାଇଗର କନଜରଭେସନ୍ ଏରିଆ ଯାଉଛି, ନ୍ୟାସନାଲ୍ ପାର୍କ ଯେହେତୁ ରହୁଛି ତାର ପାଖାପାଖିରେ, ଏଠାରେ ତାଙ୍କୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ ନିମନ୍ତେ ଏ ଜାଗାରେ ତାକୁ ଲେଖାଯାଇଛି ଏବଂ କିଛି ଜାଣିବା ନିମନ୍ତେ ତାକୁ ଫଟୋ ମାଧ୍ୟମରେ ତାକୁ ରଖାଯାଇଛି। ଇଏ ହେଉଛି କୁମ୍ଭୀର ସଂରକ୍ଷଣ କେନ୍ଦ୍ର, ମଗର ଗୋମୁହାଁ କୁମ୍ଭୀର। ଏଠି ଆପଣମାନେ ଦେଖିଥିବ, ଏଇ କୁମ୍ଭୀରକୁ ଏଠାକାର ସଂଗ୍ରହ ରଖାଯାଇଛି ଏବଂ କୃତ୍ରିମ ପ୍ରଜନନ ଆକାରରେ ତାକୁ ଏଠାରେ ମାନେ ସୃଷ୍ଟି କରାଯାଏ। ଏଇ କୁମ୍ଭୀରକୁ, କୁମ୍ଭୀର ଅଣ୍ଡା ଦିଏ, ତାକୁ କୁମ୍ଭୀର ଯେଉଁ ବର୍ତ୍ତମାନ ତ ସେ ଅଣ୍ଡା ସେମିତି କିଛି ନାହିଁ। ଠେକୁଆ ଗୁଡ଼ିକ ଏଇ ପାଖରେ ଭିତରେ ସବୁ ରଖି ଦିଆଯାଇଛି। ଏ ଯେଉଁ ଡବାମାନଙ୍କ ରଖାହେଇଛି ଦେଖ, ବର୍ତ୍ତମାନ ଦୂରରୁ ତ ଭଲ ଭାବରେ ଦେଖାଯାଉନି। ଏ ଡବା ଭିତରେ କୁମ୍ଭୀର ଛୋଟ ଛୁଆମାନଙ୍କୁ ରଖାହେଇଛି ଏବଂ ପ୍ରଜନନ କରାଯାଇଥିବା କୁମ୍ଭୀର ଛୁଆମାନଙ୍କୁ ଏଇଠି ରଖାଯାଇଛି। ପର୍ଯ୍ୟଟକମାନଙ୍କୁ ଦେଖାଇବା ନିମନ୍ତେ ଏଠି ସବୁ ରଖାଯାଇଛି ଡବା ମାଧ୍ୟମରେ। ଇଏ ହେଉଛି ରେଷ୍ଟୁରାଣ୍ଟ। ପର୍ଯ୍ୟଟକମାନେ କିଛି ସମୟ ପାଇଁ ଏଠି ଟାଇମ୍ ପାସ୍ କରିବା ପାଇଁ ସୁନ୍ଦର ପ୍ରକୃତି ଭିତରେ ସବୁ କରାଯାଇଛି। ଏ ହେଉଛି ରେଷ୍ଟୁରାଣ୍ଟ, ବର୍ତ୍ତମାନ ତ ବନ୍ଦ ଅଛି। ପର୍ଯ୍ୟଟକମାନଙ୍କୁ କିଛି ସମୟ ଟାଇମ୍ ପାସ୍ ନିମନ୍ତେ ଏଇ ଜାଗାରେ ଏକ ସୁନ୍ଦର ଭିତରେ ସବୁ କରାଯାଇଛି ଏକ ରେଷ୍ଟୁରାଣ୍ଟଟିଏ ଏବଂ ବସିବା ପାଇଁ ସୁନ୍ଦର ଭାବରେ ସବୁ ବସିବା ଉପଯୋଗୀ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଜଙ୍ଗଲ ପରିବେଷ୍ଟିତ ଭିତରେ କିଛି ସମୟ ଟାଇମ୍ ପାସ୍ କଲେ ବହୁତ ସୁନ୍ଦର ଲାଗିବ ପର୍ଯ୍ୟଟକମାନଙ୍କୁ କିଛି ଉତ୍ସାହିତ ନିମନ୍ତେ। ସେଥିପାଇଁ ଏଇଭଳି ଭାବରେ ସବୁ ଚାରିଆଡ଼େ ସିମେଣ୍ଟ ମାଧ୍ୟମରେ କରାଯାଇଛି। ପୁଣି ଥରେ ଦେଖିବା। ବୁଲାବୁଲି କରୁ କରୁ କିଛି ସମୟ ଭୋକ ଲାଗିଲା, ତେଣୁ କିଛି ବିସ୍କୁଟିଆ ପକେଟରେ ନେଇଥିଲି। ଏଇ ଜାଗାରେ ଯେହେତୁ ଟାଇମ୍ ପାସ୍ କରିଦେବା, ବହୁତ ବଡ଼ ଏରିଆ ଯେହେତୁ, ଭିତରେ ପାର୍ଶ୍ୱ ସବୁ ଅଛି, ବୁଲିବା ପାଇଁ ବହୁତ ଟାଇମ୍ ଲାଗିବ। ଦିନ ପ୍ରାୟ ଅପରାହ୍ନ ହେଇଗଲାଣି, ତେଣୁ ଭାବିଲି କିଛି ସମୟ ଟିକେ ବିଶ୍ରାମ ନେଇଯିବା ଏଇ ପାଖରେ। ସେଥିରେ ନେଇଥିବା କିଛି ଡ୍ରାଏ ଫ୍ରୁଟ୍ ମାଧ୍ୟମରେ ଟିକେ ଆତ୍ମାକୁ ଶାନ୍ତି ନେବା ନିମନ୍ତେ ଏଇ ପାଖରେ କିଛି ସମୟ ମୁଁ ସମୟ ବିତେଇଲି। ବହୁତ ଆନନ୍ଦ ଲାଗେ ଭିତର ପାର୍ଶ୍ୱ। ଆପଣମାନେ କେବେ ଯଦି ଏଇ ଜାଗାକୁ ବୁଲିବାକୁ ଆସିବେ, ତାହେଲେ ତା'ର ପ୍ରକୃତି ଉପଭୋଗ କରିବା ପାଇଁ ତାହେଲେ କେତେ ସୁନ୍ଦର ଲାଗିବ। ନିଶ୍ଚିତ ଭାବରେ ଥରେ ଆପଣ ଆସନ୍ତୁ ରାମତୀର୍ଥକୁ। ଏଠାରେ କହି ରଖୁଛି, ଏଠାରେ ପୁଣି ପୌରାଣିକ କାହାଣୀ ମଧ୍ୟ ଏଠାରେ ଉପଲବ୍ଧ ଅଛି। ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବନବାସରେ ଥିଲେ, ସେହି ସମୟରେ ଏଇ ଜାଗାରେ ସବୁ ଆସିଥିଲେ। ଏବଂ ଏ ହେଉଛି ଖଇରୀ ଭଣ୍ଡନ ନଦୀ କୂଳ। ଏଇ ନଦୀ କୂଳରେ ପ୍ରଭୁ ଶ୍ରୀରାମ ଯେତେବେଳେ ଚାଲି ଚାଲି ଯାଉଥିଲେ, ଏହି ସମୟରେ ଶିବଙ୍କୁ ପୂଜା କରୁଥିଲେ। ତେଣୁ ସେଇ ଦିନଠାରୁ ଏଠାରେ ଏକ ସ୍ମୃତି ନିମନ୍ତେ ତାଙ୍କର କିଛି ମନ୍ଦିର ବି କରାଯାଇଛି। ଆପଣମାନେ ଦୂରରେ ଦେଖିପାରୁଥିବେ, ଏଇ ଯେଉଁ ମନ୍ଦିରଟି ଦେଖାଯାଉଛି, ଏଇଟା ହେଉଛି ରାମତୀର୍ଥ। ପ୍ରଭୁ ଶ୍ରୀରାମ ଯେତେବେଳେ ବନବାସ ଆସିଥିଲେ, ସେହି ସମୟରେ ଏଇ ଜାଗାରେ ପୂଜା ପାଉଥିଲେ। ଏ ହେଉଛି ଶିବଲିଙ୍ଗ ବି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥାପିତ କରାଯାଇଛି। ଏଟା ଭକ୍ତଙ୍କ ପୂଜା ଆଜି ପର୍ଯ୍ୟନ୍ତ ପୂଜା ପାଉଅଛି। ଏ ଚତୁଃପାର୍ଶ୍ୱ ଦୃଶ୍ୟ, ଖଇରୀ ଏବଂ ଭଣ୍ଡ ନଦୀର ସମ୍ମିଶ୍ରଣ। ଏ ହେଉଛି ଖରସ୍ରୋତା ନଦୀ, ବର୍ତ୍ତମାନ ଜଳରାଶି କେଉଁଭଳି ଭାବରେ ପ୍ରବାହିତ ହୋଇ ଚାଲିଛି। ଏବଂ ଏଇ ହେଉଛି ମୁଖ୍ୟ ମନ୍ଦିର, ରାମତୀର୍ଥ ମନ୍ଦିର ଏଇଟାକୁ ଆମେ କହୁଛେ। ଏଇଟା ହେଉଛି ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ। ଆଜି ପର୍ଯ୍ୟନ୍ତ ଏହା ପ୍ରକୃତିକୁ ଦର୍ଶାୟମାନ ଭାବରେ ଦଣ୍ଡାୟିତ ହେଇକି ରହିଛି। ଏ ଯାକୁ ପ୍ରତ୍ୟେକ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରତିବର୍ଷ ଯିବା ଆସିବା କରନ୍ତି। ଏ ହେଉଛି ରାମ, ପ୍ରଭୁ ଶ୍ରୀରାମ ଏଇଠାରେ ବସା ଉଠା କରୁଥିଲେ ଏବଂ ରାମଙ୍କ ବସିବା ସ୍ଥାନ ଏବଂ ତାଙ୍କର ପାଦ ଚିହ୍ନ ମଧ୍ୟ ଏଇ ଜାଗାରେ ଅଛି। ଏ ହେଉଛି ମୁଖ୍ୟ ପର୍ଯ୍ୟଟନ ସ୍ଥଳୀ ଏବଂ ଦୁଇ ପାର୍ଶ୍ୱରେ ନଦୀ, ମଝିରେ ପାଣି ସ୍ରୋତ ଏବଂ ଆରପଟକୁ ଯିବା ପାଇଁ ସେମିତି କିଛି ସୁବିଧା ନାହିଁ, ଯଦ୍ୱାରା କି ଆମେ ଆପଣମାନଙ୍କୁ ମନ୍ଦିର ପାଖ ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖାଇ ପାରିଲୁନି। ଏ ହେଉଛି ରାମତୀର୍ଥ, ପ୍ରକୃତିର ଗନ୍ତାଘର ପର୍ଯ୍ୟଟନ ସ୍ଥଳୀ। ଆପଣ ଭାବରେ ଥରେ ମାତ୍ର ବୁଲି ଆସିଲେ ନିଶ୍ଚିତ ଭାବରେ ଆପଣଙ୍କ ମନମୁଗ୍ଧ ହୋଇଯିବ ଏବଂ ଆନନ୍ଦ ଉଲ୍ଲାସ ହୋଇଯିବ ମଧ୍ୟ। ତାର ସୁନ୍ଦର ଜଳରାଶି ଏବଂ ପ୍ରକୃତି ଚାରିଆଡ଼େ ପରିବେଷ୍ଟିତ ସୁନ୍ଦର ପରିବେଶ ଦେଖିଥିଲେ ଥରେ ମାତ୍ର ବହୁତ ମନକୁ ଆନନ୍ଦ ଏବଂ ଉଲ୍ଲାସ ଆସିଯାଏ। ତ ଦେଖୁ ଦେଖୁ ଆମେ ବୁଲାବୁଲି କରୁ ବର୍ତ୍ତମାନ ଆମେ ନଦୀ ପଟରୁ ଗୋଟେ ସାଇଡ଼କୁ ଆମେ ପଳେଇ ଯେଉଁ ଜାଗାରେ ପିକନିକ୍ ସ୍ପଟ୍। ଆପଣମାନେ ଦେଖିବା ତ ସୁନ୍ଦର ପର୍ଯ୍ୟଟନ ସ୍ଥଳୀ କରାହେଇଛି ପିକନିକ୍ ସ୍ପଟ୍ର। ବର୍ତ୍ତମାନ ତ ଆପଣମାନେ ଦେଖିଲେ ସୁନ୍ଦର ପ୍ରକୃତି ରାମତୀର୍ଥ, ମୟୂରଭଞ୍ଜ ଜିଲ୍ଲା ଯଶିପୁର ନିକଟସ୍ଥ ରାମତୀର୍ଥ ପର୍ଯ୍ୟଟନ ସ୍ଥଳୀ। ଏଠାରେ ନୀତିଦିନ ବହୁତ ସଂଖ୍ୟାରେ ସବୁ ପର୍ଯ୍ୟଟନ ବହୁତ ଦୂର ଦୂରାନ୍ତରୁ ଏବଂ ବହୁତ ଦେଶ ବିଦେଶ ଏବଂ ରାଜ୍ୟରୁ ମଧ୍ୟ ସବୁ ଆସିଥାନ୍ତି। କିନ୍ତୁ ଯେହେତୁ ବର୍ଷା ଦିନ ଲାଗି ରହିଛି, ତେଣୁ ଏ ଜାଗାକୁ ବର୍ତ୍ତମାନ କିଛି ପର୍ଯ୍ୟଟନଙ୍କ ଅଭାବ ଅଛି ଆସିବାରେ ଏବଂ ଖାସ୍ କରି ଖରାଦିନ ମାନଙ୍କରେ ଏବଂ କିଛି ପର୍ବପର୍ବାଣୀ ସମୟ ମାନଙ୍କରେ ଏ ଜାଗାକୁ ବହୁତ ପର୍ଯ୍ୟଟନ ଯିବା ଆସିବା କରିଥାନ୍ତି। ପୁଣି ଥରେ ମୁଁ ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ଯେହେତୁ ଦିନ ଦ୍ୱିପହରେ ଆମେ ଆସିଥିଲୁ, ତେଣୁ ପର୍ଯ୍ୟଟନମାନଙ୍କର ସେମିତି କିଛି ଦେଖା ମିଳୁନଥିଲା। ତ ଫିର ଆସୁ ବୁଲୁ ବୁଲୁ ଆମେ ଦେଖିଲୁ ବାଘ ବସା ପାଖକୁ, ପୁଣି ନିକଟସ୍ଥ ପାଖକୁ ପୁଣି ଆଉ ଥରେ ଦେଖିଲୁ ଯେ ଭଲ ଭାବରେ ଏଇ ଜାଗାରେ କେତେ ସୁନ୍ଦର ଭାବରେ ସବୁ, ଯେହେତୁ ଅନୁମାନ କରାଯାଏ ଯେ ତା'ର ପ୍ରକୃତି ଏବଂ ତା'ର କିଛି ଚତୁଃପାର୍ଶ୍ୱରେ ତିଆରି ହୋଇଥିବା କିଛି ଡାଇଗ୍ରାମ ଦେଖି ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। ଆହୁରି ମଧ୍ୟ ତା'ର ଚତୁଃପାର୍ଶ୍ୱରେ କିଭଳି ଭାବରେ ସବୁ ବିଭିନ୍ନ ପ୍ରକାର ସବୁ ପରିବେଷ୍ଟ ଆକାରରେ ସବୁ ତିଆରି ଚାଲିଛି, ତାହା ମଧ୍ୟ ଆପଣମାନେ ଦେଖିଲେ। ଇଏ ହେଉଛି କନଜରଭେସନ୍ ଏରିଆ। ଏଠି ଆପଣମାନେ ଦେଖିବେ, କିଛି ବନ୍ୟ ଆଦିବାସୀମାନଙ୍କର କିଛି ପ୍ରତିଛବି ବି ଏଠି ରଖାଯାଇଛି। ଏବଂ ବୁଲୁ ବୁଲୁ ଆମେ ସେଇ ଜାଗାକୁ ପହଞ୍ଚିଲୁ, ଯେଉଁ ଜାଗାରେ କିଛି ସଫାରି ରଖାଯାଇଛି। ଏହି ସଫାରି ସରକାରଙ୍କ ଦ୍ୱାରା ବର୍ତ୍ତମାନ ଏଠାରେ ରଖାଯାଇଛି, କାହିଁକିନା ପର୍ଯ୍ୟଟକମାନେ ଯେତେ ବି ଆସିବେ, ଏହି ସଫାରି ବୁକ୍ କରିକିରି ସମସ୍ତେ ବୁଲାବୁଲି କରିପାରିବେ। ଚାରିଆଡ଼େ ଚତୁଃପାର୍ଶ୍ୱ ଏବଂ ଶିମିଳିପାଳ ଟାଇଗର ରିଜର୍ଭେସନକୁ ସମସ୍ତେ ବୁଲିପାରିବେ ଏବଂ ତା'ର ପ୍ରକୃତିକୁ ମନ ଭରି ଉପଭୋଗ କରିପାରିବେ। ଏଇ ଦେଖନ୍ତୁ, ଏଇ ଗାଡ଼ି ଗୁଡ଼ା ସବୁ, ସଫାରି ଗାଡ଼ି ଗୁଡ଼ା ସବୁ ଏଠି ରଖାଯାଇଛି। କେତେ ସୁନ୍ଦର, ସବୁ ନୂଆ ଆସିଛି। ବହୁତ ଗୁଡ଼ାଏ ସବୁ ନୂଆ ସବୁ ଆସିଛି ସଫାରି ଗାଡ଼ି ଗୁଡ଼ିକ ସବୁ। ଏଥିରେ ପ୍ରତ୍ୟେକ ପର୍ଯ୍ୟଟକମାନେ ବୁକ୍ କରିକରି ସମସ୍ତେ ଶିମିଳିପାଳ ଟାଇଗର ରିଜର୍ଭେସନ୍ ଏରିଆକୁ ପୁରା ଦେଇକି ବୁଲିପାରିବେ। ଏବଂ ସୁନ୍ଦର ପାର୍କ ମଧ୍ୟ କରାଯାଇଛି। କିଛି ସମୟ ଟାଇମ୍ ପାସ୍ ନିମନ୍ତେ ଏବଂ ମନକୁ ଟିକେ ହାଲୁକା କରିବା ପାଇଁ ମୁଁ ଏଇଠି ଜାଗାରେ କିଛି ବସି ପଡ଼ିଲି। ଖରା ବି ବହୁତ ହେଉଥିଲା, ବହୁତ ଗରମ ଲାଗୁଥିଲା। ତେଣୁ ଟିକେ କିଛି ସମୟ ଟାଇମ୍ ପାସ୍ କରିବା ନିମନ୍ତେ ଟିକେ ପାର୍କ ସାଇଡ଼ରେ ମୁଁ କିଛି ଦୋଳିରେ ଝୁଲି ପଡ଼ିଲି। ଯାହା ବହୁତ ସୁନ୍ଦର ଲାଗିଲା। ବୁଲୁ ବୁଲୁ ଟିକେ ମନକୁ ଟିକେ ଶାନ୍ତି ଲାଗିଲା। ପୁଣି ଥରେ ପୂର୍ବରୁ କିଛି ପ୍ରତିଛବି ଆପଣମାନଙ୍କୁ ମୁଁ ଦେଖାଇଅଛି। ଏଠାରେ ବସବାସ କରୁଥିବା କିଛି ଆଦିବାସୀମାନଙ୍କର କିଛି ଚାଲିଚଳଣି ଏବଂ ବସବାସ ଏବଂ କିପରି ଭାବରେ ତାଙ୍କ ଜୀବନ ଚର୍ଚ୍ଚା ବିଷୟରେ ପ୍ରକୃତିକୁ ପରିବେଷ୍ଟ ଭାବରେ ସୁନ୍ଦର କାରୁକାର୍ଯ୍ୟ ତିଆରି କରାଯାଇଛି। ତାର ସୁନ୍ଦର ପାର୍କ ମଧ୍ୟ ଏଟା ଅଛି। ବର୍ତ୍ତମାନ ଯିବାର ସମୟ ହେଇଗଲା, ବର୍ତ୍ତମାନ ଫେରିଯିବା। ଏ ହେଉଛି ଭିତର ପଟର ଗେଟ୍ର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ଭିତର ପଟରୁ ଏହିପରି ସବୁ ସୁନ୍ଦର ସବୁ କରାଯାଇଛି। ଭୋକ ବି ବହୁତ ଲାଗୁଥିଲା, ତେଣୁ ବାହାର ପଟେ ଦେଖିଲୁ କିଛି ନାସ୍ତା ସେ ଜାଗାରେ ମିଳୁଛି, ତାହା ଆମେ ସେ ପାଖକୁ ଗଲୁ, କିଛି ନାସ୍ତା ଖାଇଦେବା। ବା, ବହୁତ ସୁନ୍ଦର ହେଇଛି। କିଛି ଭୋକ ବି ଲାଗୁଥିଲା, ତେଣୁ ଟିକେ ଖାଇଦେଲା। ବହୁତ ସୁନ୍ଦର ଭାବରେ ଏଠି ବି ତିଆରି ଚାଲିଛି। ବଢ଼ିଆ ଲାଗିଲା, ବହୁତ ଖାଇବାରେ ବହୁତ ମଜା ଏବଂ ବହୁତ ଟେଷ୍ଟି ବି ଲାଗିଲା। ଆଉ ମାନିବାକୁ ପଡ଼ିବ, ପର୍ଯ୍ୟଟନ ସ୍ଥଳୀ ପାଖରେ କିଛି ଯାହା ହଉ କିଛି ନାସ୍ତା ବି ମିଳିପାରୁଛି। ଯେଉଁ ଭାଇମାନେ ବି ତିଆରି କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ହେବା ବି ସ୍ୱାଭାବିକ, କାହିଁକିନା ଯେଉଁ ଜାଗାରେ ପର୍ଯ୍ୟଟନ ସ୍ଥଳୀ, ସେ ଜାଗାରେ ନିଶ୍ଚିତ ଭାବରେ ହେବା ବି ଉଚିତ। ଏ ହେଉଛି ତାର ଗେଟ୍, ରାମତୀର୍ଥ ଗେଟ୍, ଆପଣମାନେ ଦେଖିପାରୁଥିବେ। ହାଇ, ହ୍ୟାଲୋ ଫ୍ରେଣ୍ଡ ମାନେ, ଆପଣମାନେ ତ ଦେଖିଲେ ତାର ଭିତର ପାର୍ଶ୍ୱ ଏବଂ ଟାଇଗର କନଜରଭେସନ୍ ଏରିଆ ଏବଂ ଶିମିଳିପାଳ ସହିତ ସଂଯୋଗରେ ନିର୍ମିତ ହୋଇଥିବା ରାମତୀର୍ଥ ଦେଖିଲେ। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଏବଂ ତା'ର ପ୍ରକୃତି ଦୃଶ୍ୟ କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଭିଡ଼ିଓଟି ଭଲ ଥିଲେ ନିଶ୍ଚିତ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ପ୍ରିୟଜନମାନଙ୍କୁ ନିଶ୍ଚିତ ଭାବରେ ଆପଣ ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି ପାଇଁ ରହିଲୁ। ଜୟ ଜଗନ୍ନାଥ।